ରାବଣର ବିଳାପ। କୁମ୍ଭକର୍ଣ୍ଣ ଚାଲି ଯାଇଥିଲା, ଇନ୍ଦ୍ରଜିତ ତାର ପୁତ୍ର ଇନ୍ଦ୍ରଜିତ ତାକୁ ସେ ଯେତେବେଳେ ପଠେଇଛି ଆଜ୍ଞା, ଇନ୍ଦ୍ରଜିତ ମଧ୍ୟ ଯେତେବେଳେ ବିନାଶ ହେଇଗଲା, ଅର୍ଥାତ୍ ଇନ୍ଦ୍ରଜିତ ବଧର ଖବର ଯେତେବେଳେ ପାଇଛି ରାବଣ, ତାର ଅବସ୍ଥା, ମାନସିକ ସ୍ଥିରତା ଏବଂ ତାର କେମିତି ଅନ୍ତର୍ଦାହାତ୍ମ ନା ପୋଡ଼ିଯାଇଛି ଏବଂ ସେ କ'ଣ କିଭଳି ଭାବରେ ବିଳାପ କରିଛି। ତେଣୁ ସେଇ ଯେଉଁ 39 ଛାନ୍ଦରେ କବି କ'ଣ ବର୍ଣ୍ଣନା କରିଛନ୍ତି, ଯଦୁମଣି କ'ଣ ବର୍ଣ୍ଣନା କରିଛନ୍ତି, ରାବଣ କିଭଳି କାନ୍ଦୁଛି, ଇନ୍ଦ୍ରଜିତର ପୁତ୍ରର ବଧ ଶୁଣିକିରି ତାର କ'ଣ ସବୁ ଭାବ କ୍ରିୟା ପ୍ରତିକ୍ରିୟା ସୃଷ୍ଟି ହେଇଛି। ଆସନ୍ତୁ, ମୁଁ ଆଉ ତଦ୍ ବିଷୟରେ ବିଶେଷ ଆଲୋଚନା ନକରି ଆଉ ସେଇ ରାଘବ ବିଳାସର 39 ଛାନ୍ଦର ରାଘବ ବିଳାସର ରାବଣ ବିଳାପ ରାଗଟି ଆଜ୍ଞା, ସବୁ ଛାନ୍ଦରେ କବି ରାଗର ନିର୍ଦ୍ଦେଶ ଦେଇଛନ୍ତି। ଏ 39 ଛାନ୍ଦଟି ରାବଣର ବିଳାପ କାମୋଦି ରାଗରେ ଲେଖା ହେଇଛି। ସାଧାରଣତଃ ଆପଣମାନେ ଜାଣିଥିବେ।